ନମସ୍କାର କହିଲେ କହିବେ କହୁଛି। ଗୋଟିଏ ଭିଡ଼ିଓ ପୀଡ଼ା ଦେଲା ଭଳିଆ ଭିଡ଼ିଓଟି। କାହିଁକି ପୀଡ଼ା ଦେଉଛି? ଏକ ସରକାରୀ କାର୍ଯ୍ୟକ୍ରମ ଏବଂ ସେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି ବାଚସ୍ପତି ସୁରମା ପାଢ଼ୀ, ମହିଳା ବାଚସ୍ପତି। ମାନେ ଆରମ୍ଭରୁ ବାଚସ୍ପତି ମହିଳା ହେଇଛନ୍ତି, ତା ଆଗରୁ ଯଦିଓ ପ୍ରମିଳା ମଲ୍ଲିକ, ସେ ମଝିରୁ ହେଇଛନ୍ତି। ସେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା ବେଳେ ସେ ଦଳୀୟ କର୍ମୀ କି ସ୍ୱେଚ୍ଛାସେବୀ ମହିଳାମାନେ ଯେଉଁ ପ୍ରକାର ଠେଲା ପେଲା କଲେ, ଯାହା କଲେ, ତାହା ଆମକୁ ପୀଡ଼ା ଦେଉଛି। ମୋତେ ଲାଗୁଛି କି ନାହିଁ ମୁଁ ଜାଣିନି, ବା ଆପଣ କହିପାରିବେନି ଅନ୍ୟମାନଙ୍କୁ ପୀଡ଼ା ଦେଉଛି କି ଦେବ କି ଦେବନି କହିପାରୁନି। କିନ୍ତୁ ଦେଖିବା ପରେ ଗୋଟେ ଜିନିଷ ଲାଗିଲା, ସେ ଯେଉଁ କର୍ମୀମାନେ ବା ସ୍ୱେଚ୍ଛାସେବୀମାନେ, ସ୍ୱେଚ୍ଛାସେବିକାମାନେ ଅପରାଜିତା ମାନେ ଏମ୍ପିଙ୍କୁ ତାଙ୍କ ଆଗ ଇଏ କରିବା ପାଇଁ ଏମିତି କରୁଥିଲେ। ଅର୍ଥାତ୍ ସେମାନଙ୍କର ବାଚସ୍ପତିଙ୍କ ପ୍ରତି ସମ୍ମାନବୋଧ ନାହିଁ ମୋତେ ଜଣା, ମୋତେ ଲାଗିଲା। କିନ୍ତୁ ତାକୁ ଯେତେବେଳେ ମୁଁ ଦେଖିଲି, ତାପରେ ଯେମିତି ଦେଖିଦେଲେ ସେଇଠି ଅଟକିଲେ ଯାହା। କିନ୍ତୁ ତାକୁ ଦେଖିବା ପରେ ମୋତେ ଲାଗିଲା ଯେ ଯେଉଁ ବାଚସ୍ପତି ପଦର ଇଏ ବହୁତ ନିଜେ ତାର ଅବମାନନା କରିଛନ୍ତି, ପଦ ଅବମାନନା କରିଛନ୍ତି ନିଜେ ସୁରମା ଦେବୀ ମୋତେ ଲାଗିଲା। କାରଣ ବି ଖୋଜିଲି। ଦେଖନ୍ତୁ, ଏହା ପୂର୍ବରୁ ମୁଁ ଦୁଇଟି ଉଦାହରଣ ଆପଣଙ୍କୁ ଦେବି, ଦେଖିବେ। ବିଜୁବାବୁ ଥିଲେ ମୁଖ୍ୟମନ୍ତ୍ରୀ, ଏବେ ତ କାଲି ପଡ଼ିବ ବିଜୁବାବୁଙ୍କ ଶ୍ରାଦ୍ଧ ଉତ୍ସବ। ବାଚସ୍ପତି ଥିଲେ ଯୁଧିଷ୍ଠିର ଦାସ। କୌଣସି ଏକ ଘଟଣା ପାଇଁ ବାଚସ୍ପତି ଯୁଧିଷ୍ଠିର ଦାସ ନବୀନ ନିବାସକୁ ଗଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଏଥିରେ ବିଜୁବାବୁ ପ୍ରବଳ ଆପତ୍ତି କଲେ। କହିଲେ ଆପଣ ବାଚସ୍ପତି, ସେ ତ ଯେମିତି କହନ୍ତି ତାଙ୍କର ରଷ୍ଟିକ୍ ଷ୍ଟାଇଲ, ଯେ ଆପଣ ବାଚସ୍ପତି, ମୋତେ ଡାକିଥିଲେ ମୁଁ ଯାଇଥାନ୍ତି ଆପଣଙ୍କ ପାଖକୁ, ଆପଣ ଏଠି କାହିଁକି ଆସିଲେ, ଯାଆନ୍ତୁ। ଅର୍ଥାତ୍ ଗୋଟିଏ ବାଚସ୍ପତି ପଦର ଯେଉଁ ଗାରିମା ମର୍ଯ୍ୟାଦା ଅଛି ତାକୁ ସମ୍ମାନ ଦଉଥିଲେ, ଦେଇଥିଲେ ବିଜୁବାବୁ। ଠିକ ଅଛି କି ନାହିଁ? କିନ୍ତୁ ନବୀନ ବାବୁଙ୍କ ପରେ ଇଏ ବାଚସ୍ପତି ପଦ ଶରତ କର ମହୋଦୟ ଯିବା ପରେ ପରେ ଯେଉଁ ବାଚସ୍ପତି ପଦବୀର ଅବମୂଲ୍ୟାୟନ ହେଇଗଲା, ଡିଭ୍ୟାଲ୍ୟୁ ହେଇଗଲା। ମୁଁ ସେତେବେଳେ ନେତାର ଥାଏ ଗୋଟେ ପଲିଟିକାଲ ୱିକଲି, ସେଥିରେ ଆମେ ଗୋଟେ ଲେଖିଥିଲୁ ଅଯୋଗ୍ୟ ବାଚସ୍ପତି ମହେଶ୍ୱର ମହାନ୍ତି। ମହେଶ୍ୱର ମହାନ୍ତି ପୁରୀର ଏକ ସଭାରେ ବେଦାନ୍ତ ଟୋପି ପିନ୍ଧିଥିଲେ। ସେତେବେଳେ ବେଦାନ୍ତକୁ ନେଇକରି ପ୍ରବଳ ବିତର୍କ, ବିବାଦ, ଝଡ଼। ତା ସତ୍ତ୍ୱେ ଏ ବାଚସ୍ପତି ହେଇକି ବେଦାନ୍ତ ଟୋପି ପିନ୍ଧିଥିବାରୁ ମୁଁ କହିଥିଲି ଇଏ ହେଉଛି ଅଯୋଗ୍ୟ ବାଚସ୍ପତି। ଏମିତିରେ ତ ହାଉସରେ ସିଏ ଶମ୍ଭୁଆ, ସୋମନାଥ ନାୟକଙ୍କୁ ବିଧାୟକଙ୍କୁ ଶମ୍ଭୁଆ, ରଘୁନାଥ ମହାନ୍ତିଙ୍କୁ ରଘୁଆ, ତାରାପ୍ରସାଦ ବାହିନୀପତିଙ୍କୁ ହାବିଲଦାର, ଏମିତି ଡାକିବାର ନଜିର ଅଛି। ତେଣୁ ଆମେ କହିଲୁ ଯେ ବାଚସ୍ପତି ଯାହାର ବାକ୍ ଉପରେ ଯାହାଙ୍କର ଅଧିକାର ରହିବା କଥା, ତାଙ୍କ ଯଦି ନାହିଁ, ସେ ହେଉଛନ୍ତି ଅଯୋଗ୍ୟ। କିନ୍ତୁ ଯେତେବେଳେ ମୁଁ ସୁରମା ପାଢ଼ୀଙ୍କ କଥାକୁ ଆସୁ, ଯାହା ଘଟିଲା ଏଇ ଯେଉଁ 2-3 ଦିନ ତଳେ ଯାହା ଘଟିଲା ତାହା ଦୁଃଖଦାୟକ। ସେ ନିଜେ ହିଁ ତାର ସେଥିପାଇଁ କହନ୍ତି ନା, ଆପଣା କିଆକୁ ଇଲାଜ କିଆ, ଆଲୋ ସଖୀ ଆପଣା ମହତ ଆପେ ରଖି। ମନେ ପକାନ୍ତୁ ଯେବେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ତାଙ୍କ ରାଜ୍ୟ କାର୍ଯ୍ୟାଳୟକୁ ଯାଇଥିଲେ। ରାଜ୍ୟ କାର୍ଯ୍ୟାଳୟରେ ସମସ୍ତଙ୍କୁ ବିଧାୟକମାନଙ୍କୁ ସେ ସମ୍ବୋଧନ କରୁଥିଲେ, ମନ୍ତ୍ରୀମାନଙ୍କୁ ଡାକିକି କ'ଣ କରିବ, କ'ଣ ମାନିଛନ୍ତି ନ ମାନିଛନ୍ତି, କେହି ତ ମାନିନାହାନ୍ତି, ଛାଡ଼ି ଦିଅନ୍ତୁ। କିନ୍ତୁ ଏକ ଦଳୀୟ କାର୍ଯ୍ୟକ୍ରମରେ ଦଳୀୟ କାର୍ଯ୍ୟାଳୟକୁ ଯାଇଥିଲେ ବାଚସ୍ପତି ସୁରମା ପାଢ଼ୀ। ଏହା ତ ଆଦୌ ହବାର ନଥିଲା। ମୋତେ ସେତେବେଳେ ମନେ ପଡ଼ିଥିଲା ଏ ଯୁଧିଷ୍ଠିର ଦାସଙ୍କ କଥା, ବିଜୁ ପଟ୍ଟନାୟକଙ୍କ କଥା। ଯଦି ନିଜେ ପଦଗାରିମା ରଖିପାରିବେ ନାହିଁ, ନିଜକୁ ଦଳୀୟ କର୍ମୀ ବା ଦଳୀୟ ନେତ୍ରୀ ବୋଲି ଭାବିବେ, ଏମିତି ହବ, କେହି ପଚାରିବେ ନାହିଁ, ଏମିତି ପେଲା ପେଲି ଠେଲା ଠେଲିରେ ପଡ଼ିବେ। ଆଉ ଗୋଟେ କଥା ମୋ ଲକ୍ଷ୍ୟ ମୋ ନଜରକୁ ପଡ଼ିଥିଲା, ଯେଉଁଦିନ ପଦ୍ମଲୋଚନ ପଣ୍ଡାଙ୍କୁ ଆକ୍ଷେପ କଲେ, ଜାତିଆଣ ଆକ୍ଷେପ କଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବ୍ରାହ୍ମଣ ନେଇକିରି, କେତେ ପରସେଣ୍ଟେଜ। ସେଠି ବାଚସ୍ପତି ତାକୁ ଏକ୍ସପଞ୍ଜ କରିବା କଥା ଥିଲା, ଏଠି ଜାତିଆଣ ଫାତିଆଣ ଚାଲିବ ନାହିଁ। କିନ୍ତୁ ସେ ତ ଯେମିତି ହସିକି ଇଏ କଲେ, ସେ ଏଥିରୁ ମଜା ନେଉଥିଲେ। ତେଣୁ ଯେତେବେଳେ ନିଜେ ବାଚସ୍ପତି ନିଜ ପଦ ଗାରିମାର ଅର୍ଥଟା ବୁଝିବେ ନାହିଁ, ସେତେବେଳେ ଏମିତି ଅବସ୍ଥା ହବ। ସକଳ ସମ୍ଭ୍ରମତାର ସହ ବିନମ୍ରତାର ମୁଁ କହିବି, ଗୋଟେ ଛୋଟ ପରାମର୍ଶ ଦେବି ସୁରମା ଦେବୀଙ୍କୁ ଯେ ପଦ ମର୍ଯ୍ୟାଦା ବଜେଇ ରଖନ୍ତୁ। ବାଚସ୍ପତି ଏମିତି ଏଇ ଯେଉଁ ବିଧାୟକଙ୍କ ଭଳିଆ ମନ୍ତ୍ରୀ ଫନ୍ତ୍ରୀ ନୁହନ୍ତି, ଇଏ ଯଥେଷ୍ଟ ଉପରେ, ଯଥେଷ୍ଟ ଉପରେ। ତାଙ୍କରି ଉପରେ ବିଧାନସଭାର ସମ୍ମାନ ଗାରିମା ନିର୍ଭର କରେ। ନବୀନ ପଟ୍ଟନାୟକ ଯେଉଁ ଧାରା କରିଦେଇ ଯାଇଛନ୍ତି ବାଚସ୍ପତି ପଦକୁ, ଏ ଆଜି କାଲି ରହିବ, ସେ କାଲି ଆସିବ, ସେ ଏକଦମ ପୁରା ଦଳୀୟ କର୍ମୀ ଭାବରେ ସେମାନେ କାର୍ଯ୍ୟ କରିଛନ୍ତି। ଯାହାଙ୍କ ବିରୁଦ୍ଧରେ କିଏ କେତେ ରକମ ଛାଟିଛି, କ'ଣ କରିଛି, କେତେ କଥା ହେଇଛି ଏବଂ ସାଲୁଜା ତ ବୁଚକା ବୁଆ ବି କହିଦେଇଥିଲେ, ଏ ପ୍ରକାର ମଧ୍ୟ ହେଇଛି। ତେଣୁ ମୁଁ ଅନୁରୋଧ କରିବି, ଯାହା ଘଟୁଛି ନିଜେ ନିଜ ମହତ ଯେ ପର୍ଯ୍ୟନ୍ତ ସେ ନ ରଖିବେ ସୁରମା ଦେବୀ, ଏମିତି ହଟହଟା ଅପଦସ୍ଥ ହେବ। ସୋସିଆଲ ମିଡ଼ିଆରେ ଯେଉଁ କମେଣ୍ଟ, ତାକୁ ଦେଖିଲା ପରେ ମୁଁ ବହୁତ ପୀଡ଼ା ମୋତେ ଲାଗି ହେଇଛି ଏବଂ ଅନୁରୋଧ କରିବି, ପଦମର୍ଯ୍ୟାଦା ରକ୍ଷା କରନ୍ତୁ ବାଚସ୍ପତି। ଯଦି ଆପଣ ଭାବୁଛନ୍ତି ଯାହା ହେଲା ଠିକ୍ ହେଇଛି, ଆପଣ ସେଇ ସମ୍ପର୍କରେ ମଧ୍ୟ ଆପଣ ମତାମତ ରଖିପାରିବେ। କିନ୍ତୁ ମୋ ବିଚାରରେ ବାଚସ୍ପତି ପଦ ହେଉଛି ସବୁଠୁ ଉପରେ ମର୍ଯ୍ୟାଦାଜନକ ପଦବୀ। ନା ଆପଣମାନେ କ'ଣ କହୁଛନ୍ତି?